ଆପଣମାନେ ତ ବହୁତ ପ୍ରକାର ପତ୍ରପୋଡ଼ା ଖାଇଥିବେ, ଯେମିତିକି ଆଳୁ ପତ୍ରପୋଡ଼ା ହେଉ କି ମାଛ ପତ୍ରପୋଡ଼ା ହେଉ କି ମାଂସ ପତ୍ରପୋଡ଼ା ହେଉ, ଏମିତି ବହୁତ ପ୍ରକାର ପତ୍ରପୋଡ଼ା ଖାଇଥିବେ। କେବେ ଲାଉ ପତ୍ରପୋଡ଼ା ଖାଇଛନ୍ତି କି? ଖାଇବା ପାଇଁ ବିଲକୁଲ ମାଛ ପତ୍ରପୋଡ଼ା ଭଳି ଲାଗିଥାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଲାଉ ପତ୍ରପୋଡ଼ାର ରେସିପି ଦେଖିବା। ଖାଇବା ପାଇଁ ବିଲକୁଲ ମାଛ ପତ୍ରପୋଡ଼ା ଭଳି ଲାଗିଥାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଏହାକୁ ଖାସ କରିକି ପଖାଳ ଭାତ ସାଙ୍ଗରେ ଖାଇଲେ ବହୁତ ହି ବଢ଼ିଆ ଲାଗିଥାଏ। ଆଜିର ରେସିପିଟିକୁ ଆପଣମାନେ ନିଶ୍ଚିତ ଭାବେ ପୁରା ଦେଖିବେ। ଯଦି ମୋ ରେସିପିଟି ପସନ୍ଦ ଆସେ, ତେବେ ଲାଇକ୍, ସେୟାର କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ସବୁ ନୂଆ ରେସିପି ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଆଉ ଡେରି ନକରି ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ପତ୍ରପୋଡ଼ା ମସଲା ପାଇଁ ମୁଁ ଏଠି ଗୋଟେ ଚାମଚର ବେସର ନେଇଯାଇଥିଲି ଆଉ ଗୋଟେ ଚାମଚର ପୋସ୍ତ ଆଉ 3ଟା ଶୁଖିଲା ଲଙ୍କା। ତାକୁ ମୁଁ 2 ଘଣ୍ଟା ପୂର୍ବରୁ ବତୁରେଇ ନେଇଥିଲି। ପୋସ୍ତ ଆଉ ବେସରକୁ ବତୁରେଇ ଦେଇଥିଲେ ଟିକେ ଚିକଣ କି ଭଲସେ ବାଟି ହେଇଯାଇଥାଏ। ତାପରେ 2 ଘଣ୍ଟା ପରେ ମୁଁ ସେଇ ସେମ୍ ପାଣିରେ କ'ଣ କରିଥିଲି ନା, ହାଫ୍ ଚାମଚର ଗୋଟା ଜିରା ଆଉ କିଛି ରସୁଣ ମୁଁ ଦେଇକି ତାକୁ ଭଲସେ ଚିକଣ କରିକି ବାଟିକି ନେଇ ଆସିଥିଲି। ଲାଉରେ ପୋସ୍ତ ପଡ଼ିଥିଲେ ବହୁତ ହି ସୁନ୍ଦର ଲାଗିଥାଏ, ଆପଣମାନେ ବି ଜାଣିଥିବେ। ତା ସାଙ୍ଗକୁ ଯଦି ବେସର ପଡ଼ିଥିବ ତ ଆହୁରି ବେଶୀ ଟେଷ୍ଟି ଲାଗିଥାଏ। ତ ମୁଁ ଦୁଇଟା ସାରାକୁ ମିକ୍ସ କରିକି ମୁଁ ଏଠି ବେସର ବାଟଣ ଗୋଟେ ବନେଇଛି। ତାପରେ ଏପଟେ ମୁଁ ଗୋଟେ ଲାଉ ନେଇଯାଇଥିଲି। ଆମେ ଯଦି ଗ୍ରାମରେ ଦେଖିବା, ପାଖାପାଖି 700 କି 800 ଗ୍ରାମର ହେବ। ଆଉ ମୁଁ ଏଠି କଅଁଳିଆ ଲାଉଟା ନେଇଥିଲି, ମାନେ ବେଶୀ ମଞ୍ଜି ହେଇନି। ସେମିତି ଲାଉ ନେଲେ ତାର ଶୀଘ୍ର ଟିକେ ସିଝିଥାଏ ଆଉ ଖାଇବାକୁ ବି ଭଲ ଲାଗିଥାଏ। ତ ମୁଁ ତାକୁ ଚୋପା ବି ଛଡ଼େଇକି ନେଇ ଆସିଛି ଆଉ ପ୍ଲସ୍ ଧୋଇକି ବି ନେଇ ଆସିଥିଲି। ଆମେ ଏଠି ଯେହେତୁ ପତ୍ର ପୋଡ଼ା କରୁଛନ୍ତି, ତ ଲାଉଟାକୁ ପରେ ଧୋଇବାନି, କାହିଁକିନା ଲାଉଟା ବହୁତ ଜଲ୍ଦି ପାଣି ଅବଜର୍ଭ କରି ନେଇଥାଏ। ତ ଲାଉକୁ ଆଗ ଧୋଇ ନେବା, ଚୋପା ଛଡ଼େଇକି ଧୋଇ ନେବା, ତାପରେ ଆମେ ତାକୁ କାଟିବା। ଏଠି ମୁଁ ଚୋପା ଛଡ଼େଇକି ତାକୁ ଭଲସେ ଧୋଇକି ନେଇ ଆସିଥିଲି ଆଉ ଏଠି ତାକୁ ପିସ୍ ପିସ୍ କରିକି କାଟିକି ନେଇଯାଇଛି। ପ୍ଲସ୍ ତାର ମଞ୍ଜିଟାକୁ ବି କିଛି ପରିମାଣରେ ମୁଁ ବାହାର କରି ନେଇଯାଇଛି। ଏଠି ପୁରା କଅଁଳିଆ ମଞ୍ଜିଟା ଥିଲା, ବେଶୀ ବଡ଼ ମଞ୍ଜି ନଥିଲା। ତ ସେଇ ମଞ୍ଜିଟାକୁ ବି ଆମେ ନେଇଯାଇଥିଲେ ବି କିଛି ଅସୁବିଧା ହେଇନଥାନ୍ତା। ହେଲେ ମୁଁ ସେ ମଞ୍ଜିଟାକୁ ବାହାର କରି ନେଇଯାଇଛି। ପୁରା ତ ବାହାର କରିନି, କିଛି ପରିମାଣରେ ମୁଁ ତାକୁ ବାହାର କରି ନେଇଯାଇଥିଲି। ତାପରେ ଲାଉଟାକୁ ମୁଁ ପୁରା ଛୋଟ ଛୋଟ କରିକି କାଟିକି ନେଇଯାଇଥିଲି। ଏଠି ଆଗ ସ୍ଲାଇସ୍ କରି ନେଇଥିଲି, ତାପରେ ତାକୁ ଛୋଟ ଛୋଟ କରିକି କାଟିକି ନେଇଥିଲି। ଯେତିକି ପାରିବେ ଛୋଟ କରି ନେଇଯିବେ, ପୁରା ତାକୁ କୋରିକି ନେବେନି, ହେଲେ ଛୋଟ କରିକି ନେବେ। ଯେତିକି ସମ୍ଭବ ଛୋଟ କରିପାରିବେ, ସେତିକି ଛୋଟ କରିପାରିବେ, କାହିଁକିନା ଲାଉଟା ସିଝିବାକୁ ଅଧିକ ସମୟ ଟିକେ ଲାଗିଥାଏ। ତ ଆମେ ଯେତିକି ଛୋଟ କରିବା, ପତ୍ରପୋଡ଼ାଟା ସେତିକି ଇଜି ହେଇପାରିବ ପତ୍ରପୋଡ଼ା ବନେଇବା ପାଇଁ। ଏଠି ମୁଁ ପୁରା ଛୋଟ ଛୋଟ କରିକି କାଟି ନେଇଛି। ଏଠି ଦେଖନ୍ତୁ, ଏଇଭଳିଆ ଛୋଟ ଛୋଟ, ୟାଠୁ ଯଦି ଛୋଟ ପାରିବେ, ଛୋଟ କରିକି କାଟି ନେଇଯିବେ। ଏଠି ମୁଁ ସବୁ ଲାଉଟାକୁ ପୁରା ଛୋଟ ଛୋଟ କରିକି କାଟିକି ନେଇ, ତାପରେ ସେଇଥିରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ସ୍ଲାଇସ୍ କରିକି ଲମ୍ବା ଲମ୍ବା କରିକି କାଟିକି ନେଇଯାଇଥିଲି। ଏମିତି ଟିକେ ଟିକେ ପିଆଜଟା ପାଟିରେ ଲାଗୁଥିଲେ ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ତ ମୁଁ ଏମିତି ଲମ୍ବା ଲମ୍ବା କରିକି କାଟିକି ନେଇଯାଇଥିଲି ଆଉ ତାକୁ ଝୁରଝୁରିଆ କରିକି ପକାଇ ନେଇଥିଲି। ତାପରେ ଆମେ ମସଲା ବଟାକୁ ସେଇଥିରେ ପକାଇ ନେବା। ମସଲା ବଟା ଦେଇ ସାରିଲା ପରେ ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଆଉ ହଳଦୀ ଦେଇଦେବା। ହଳଦୀ ଲୁଣ ଦେଇ ସାରିଲା ପରେ ସେଥିରେ ମୁଁ ହାଫ୍ ଚାମଚର କରି ପାଉଡ଼ର ନେଇଯାଇଛି, କେବଳ ବାସ୍ନା ପାଇଁ। ତାପରେ ସେଥିରେ ମୁଁ କିଛି କଞ୍ଚା ଲଙ୍କା ଆଉ କିଛି କଞ୍ଚା ସୋରିଷ ତେଲ ଦେଇ ଦେଇଥିଲି। କଞ୍ଚା ସୋରିଷ ତେଲ ନିହାତି ଦେବେ, ତା'ର ବାସ୍ନାଟା ବହୁତ ହି ବଢ଼ିଆ ଆସିଥାଏ। ତାପରେ ମୁଁ ଏଠି ଗୋଟେ ଛୋଟ ସାଇଜ୍ର ଟମାଟୋକୁ କାଟିକି ନେଇଯାଇଥିଲି। ଏଠି ଟମାଟୋ ବେଶୀ ଦେବେନି, ବାସ୍ ଏତିକି ହିଁ ଦେବା, ଆଉ କିଛି ବି ଦେବାନି ଏପଟ ସେପଟ ଏଠି। ତାପରେ ଆମେ ତାକୁ ଭଲସେ ଗୋଳେଇ ନେବା। ଏଠି ମୁଁ ସବୁ ଗୁଡ଼ାକୁ ଭଲସେ ଗୋଳେଇ ନେଇଛି ଏଠି। ତାପରେ ମୁଁ ଏଠି କଦଳୀ ପତ୍ର ନେଇଯାଇଛି। କଦଳୀ ପତ୍ରରେ ଆମେ ଲାଉ ପତ୍ର ପୋଡ଼ା କରିବା। ଏଠି କଦଳୀ ପତ୍ର ବଦଳରେ ଆପଣମାନେ ଶାଳ ପତ୍ର ନେଇପାରିବେ କି ଆମର ଯେଉଁ ମାର୍କେଟରେ ବିକ୍ରି ହେଉଛି ଖଲି, ତାକୁ ମଧ୍ୟ ୟୁଜ୍ କରିକି ପତ୍ରପୋଡ଼ା କରିପାରିବେ। ମୁଁ ଆଗରୁ କଦଳୀ ପତ୍ରଟାକୁ ସେକି ନେଇଥିଲି, ତାପରେ ସେ ତା ଉପରେ ଆଉ ଥରେ ସୋରିଷ ତେଲ ଲଗେଇ ନେଇଥିଲି। ବର୍ତ୍ତମାନ ଆମେ ଯାହା ସବୁ ଗୋଳେଇକି ରଖିଛନ୍ତି ଲାଉର ମିଶ୍ରଣକୁ ସେଥିରେ ଦେଇଦେବା। ଆପଣମାନେ ତ ବହୁତ ପ୍ରକାର ଲାଉର ରେସିପିଜ୍ ବନେଇଥିବେ ଆଉ ଖାଇଥିବେ। ଲାଉର ଏଇ ରେସିପିଟିକୁ ଥରେ ନିହାତି ଟ୍ରାଏ କରିବେ, ଦେଖିବେ ବହୁତ ହି ସୁନ୍ଦର ରେସିପି ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ବହୁତ କମ୍ ସମୟରେ ବି ହେଇଯାଇଥାଏ ଆଉ ବହୁତ ୟୁନିକ୍ ରେସିପି। ପଖାଳ ସାଙ୍ଗରେ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ଗରମ ଭାତ ସାଙ୍ଗରେ ବି ଖାଇପାରିବେ କି ରୁଟି ସାଙ୍ଗରେ ବି ଖାଇପାରିବେ। ଏଇ ରେସିପିଟିକୁ ଥରେ ନିହାତି ଟ୍ରାଏ କରିବେ ଆଉ ଖାଇବେ, ମୋତେ କମେଣ୍ଟ କରି ଜଣାଇବେ ରେସିପିଟି ଆପଣଙ୍କୁ କେମିତି ଲାଗିଲା। ତ ଆଜିର ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଭାବେ ଜଣାଇବେ।
ଏଠି ସବୁ ଲାଉର ମିଶ୍ରଣକୁ ମୁଁ ଦେଇକି ପତ୍ରଟାକୁ ଭଲସେ ଗୋଡ଼େଇକି ବାନ୍ଧି ନେଇଛି। ଲାଉଟା ଯେହେତୁ ଏମିତି ଟିକେ ପାଣି ବାହାରିବ, ସେଥିପାଇଁ ଆପଣମାନେ ଜମା ବି ଟେନସନ୍ ନେବେନି। ତାପରେ ମୁଁ ଗୋଟେ ଲୁହା କଡ଼େଇରେ ଏଠି ବସେଇ ନେଇଛି। ଆପଣମାନେ ତାୱାରେ ବସେଇ ପାରନ୍ତି, କିନ୍ତୁ ଯଦି ତାୱାଟା ଟିକେ ଖାଲୁଆ ଥିବ, ତାହେଲେ ସେଇ ତାୱାଟା ନେବେ, ନହେଲେ ତ ଗୋଟେ କଡ଼େଇରେ ହିଁ ପତ୍ରଟା ପଡ଼ିବେ, କାହିଁକିନା ଲାଉଟାରେ ପାଣି ବାହାରିଥାଏ ଟିକେ ଅଧିକ। ସେଥିପାଇଁ ମୁଁ କଡ଼େଇରେ ହିଁ ପତ୍ରପୋଡ଼ା ବନେଇଛି। ତାପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ ଘୋଡ଼େଇ ଦେବା ଆଉ ତାକୁ ହାଇ ଫ୍ଲେମ୍ରେ 15 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଯେତେ ଯାଏଁ ପାଣିଟା ନ ମରିଯାଇଥିବ, ସେତେ ଯାଏଁ ଆମେ ତାକୁ ହାଇ ଫ୍ଲେମ୍ରେ ବସେଇଦେବା। ତାପରେ ମିଡ଼ିୟମ୍ ଫ୍ଲେମ୍ କରିଦେବା। ତାପରେ କିଛି ସମୟ ଗଲା ପରେ ତାକୁ ପଲଟେଇ ନେବା ଆମେ ଅପୋଜିଟ୍ ସାଇଡ଼୍କୁ। ପଲଟେଇ ସାରିକି ମୁଁ ଆଉ 10 ମିନିଟ୍ ପାଇଁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଡ଼ି ଦେଇଥିଲି। ବର୍ତ୍ତମାନ ମୋର ପୁରା ଲାଉ ପତ୍ର ପୋଡ଼ା ରେଡ଼ି ହେଇଯାଇଛି। ବହୁତ କମ୍ ସମୟରେ ବି ହେଇଯାଇଥାଏ। ଏଠି ବର୍ତ୍ତମାନ ମୋର ପୁରା ରେଡ଼ି ହେଇଯାଇଛି ଲାଉ ପତ୍ର ପୋଡ଼ା। ଆମେ ଯେମିତି ମାଛ ପତ୍ରପୋଡ଼ା ବନେଇଥାନ୍ତି ନା, ପୁରା ମାଛର ପତ୍ରପୋଡ଼ା ଯେମିତି ଯେଉଁ ଟେଷ୍ଟ ଆସିଥାଏ, ଲାଉ ପତ୍ରପୋଡ଼ାଟା ବିଲକୁଲ ସେଇଭଳିଆ ଟେଷ୍ଟ ଆସିଥାଏ ଆଉ ବାସ୍ନାଟା ବହୁତ ହି ବଢ଼ିଆ ଆସୁଥିଲା। ଯେହେତୁ ଏଠି କଦଳୀ ପତ୍ର ବି ଦିଆହେଇଛି, ତ କଦଳୀ ପତ୍ରର ବାସ୍ନା ତା ସାଙ୍ଗକୁ ପତ୍ରପୋଡ଼ା, ଲାଉ ପତ୍ରପୋଡ଼ାର ବାସ୍ନା ବହୁତ ହି ବଢ଼ିଆ, ଟେଷ୍ଟରେ ପୁରା ଏକ ନମ୍ବର। ଲାଉର ଏଇ ରେସିପିଟିକୁ ଥରେ ନିହାତି ଟ୍ରାଏ କରିବେ, ଦେଖିବେ ବହୁତ ସୁନ୍ଦର ଲାଗିଥାଏ ଖାଇବାକୁ। ମୁଁ ପତ୍ରକୁ ସବୁ ସାଇଡ଼୍ କରିଦେଇ ସାରିଲା ପରେ ପୁଣି ତା ଉପରେ ଆଉ ଥରେ ଧନିଆ ପତ୍ର ଦେଇ ଦେଇଥିଲି। ଲାଷ୍ଟ ଆମେ ଟିକେ ଧନିଆ ପତ୍ର ଦେଇକି ଗାର୍ନିସ୍ କରିଦେବା, ପ୍ଲସ୍ ଧନିଆ ପତ୍ରର ବାସ୍ନାଟା ବି ବହୁତ ସୁନ୍ଦର ଆସିଥାଏ। ଏଠି ଦେଖନ୍ତୁ, ଲାଉ ବି ପୁରା ବଢ଼ିଆ ସେ ସିଝି ଯାଇଛି। ବହୁତ ହି ବଢ଼ିଆ ରେସିପି, ୟାକୁ ଥରେ ନିହାତି ଟ୍ରାଏ କରିବେ। ଆଜିର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ଯଦି ପସନ୍ଦ ଆସିଥିବେ, ତେବେ ଲାଇକ୍, ସେୟାର କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ମୁଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। Thank you.